ଭାଇମାନଙ୍କର ଏକ ପବିତ୍ର ମାସ ରମଜାନ ମାସ। ଯେଉଁ ରମଜାନ ମାସରେ ମୁସଲମାନ ଭାଇମାନେ ଦୀର୍ଘ ମାସେ କାଳ ଉପବାସ ରହି ପୂଜା କରିଥାନ୍ତି। ଆମ ଗାଁ, ଆମ ରାଜ୍ୟ, ଆମ ଦେଶ କେମିତି ଭ୍ରାତୃଭାବରେ ବଢ଼ି ଚାଲୁ, ଭାଇଚାରା ବଢ଼ୁ, ସେ ସୁଖ ସମୃଦ୍ଧିର ଲୋକଙ୍କ ପାଖକୁ ବଢ଼ି ଚାଲୁ, ସେ ବାବଦରେ ମୁସଲମାନ ଭାଇମାନେ ଏ ମାସ କାଳ ପୂଜା କରିଥାନ୍ତି। ସେଇ ପରିପ୍ରେକ୍ଷୀରେ ଆଜି ଆମେ ବ୍ରହ୍ମବରଦାରେ ମୁସଲମାନ ଭାଇମାନେ ମୋତେ ଡାକିଥିଲେ ଇଫତାର ପାର୍ଟିରେ, ମୁଁ ସେଥିପାଇଁ ଆସିଥିଲି ଯୋଗ ଦେବା ପାଇଁ। ମୁଁ ପ୍ରାର୍ଥନା କରିବି ଭଗବାନ ପାଖରେ, ଆଲ୍ଲାଙ୍କ ପାଖରେ ଯେ ଏ ଅଞ୍ଚଳ ଭ୍ରାତୃଭାବର ଅଞ୍ଚଳ। ଆମର ମୁସଲମାନ ହିନ୍ଦୁ ଆମେ ଭାଇ ଭାଇ ହେଇକି ଅଞ୍ଚଳରେ ସମସ୍ତ ଦୁର୍ଗା ପୂଜାଠୁ ଆରମ୍ଭ କରି, ଇଦ୍ଠୁ ଆରମ୍ଭ କରି, ଦିୱାଲିଠୁ ସବୁ ମିଶିକିରି ମନାଉ। ଆଜି ମଧ୍ୟ ପବିତ୍ର ଇଫତାର ପାର୍ଟିରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଭ୍ରାତୃଭାବକୁ ଆଗକୁ ନେଇଛୁ। ଏଇ ବାର୍ତ୍ତା ମୁଁ ସମସ୍ତଙ୍କ ଅଞ୍ଚଳରେ ଦେବି।
ଭଗବାନ ଦୟାରୁ ଯେଉଁ ଆମର ଅଞ୍ଚଳ ଅଛି, ଖାସ୍ କରି ବ୍ରହ୍ମବରଦା, ଆମର ଏଇ ଯେଉଁ ଭାଇଚାରାର ଯେଉଁ ଏବେ ଦେଖିଲେ ଯେଉଁ ସିଷ୍ଟମ୍, ଆମେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ମାନେ ଚଢ଼ି ଆସିଛୁ। ଆମର ଯେଉଁ ପୂର୍ବପୁରୁଷମାନେ ଚଢ଼ି ଆସିଛନ୍ତି, ଏବେ ଆମେ ତାଙ୍କୁ ସେଇ ହିସାବରେ ଆମେ ଚଢ଼ିକି ଚାଲି ଆସିଛୁ। ଏବେ ଯେଉଁ ଆମର ପର୍ବ କଥା କହିଲେ, ରମଜାନ ମାସ ଆମର ଏ ପବିତ୍ର ମାସ। ଏ ମାସରେ ଆମେ ପୁରା ଦିନରେ ଯେଉଁ ଉପାସ ରହୁ ଆଉ ରାତିରେ ଯେଉଁ ଆମେ ଖାଇବା ପିଇବା କରିବା ପରେ ଏଇ ଉପାସଟାକୁ ଆମେ ଉପଭୋଗ କରୁ। ଏ ରମଜାନ ମାସରେ ଆମେ ଅନେକ ଆମର ଧର୍ମ କାମର ଯେଉଁ ଆମେ ଦାନ ଦିଉ, ଯେଉଁ ଗରିବ ଲୋକଙ୍କୁ ଖାଇବା ଦେଉ, ପଡ଼ିଶାକୁ, ପଡ଼ିଶା ଲୋକ କିଏ ଭୋକିଲା ଅଛି ତାଙ୍କୁ ଦିଆ କରୁ, ଯେଉଁ ଜାତିର ଥାଉ। ଆମର ଏଇ ମାସରେ ଆମର ଯେଉଁ ଧର୍ମର ସିଷ୍ଟମ୍ ଅଛି, ଏଇ ପ୍ରକାଶ କରାଯାଏ। ଆମର ସିଷ୍ଟମ୍ ଅଛି, ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ ମାନେ ମଣିଷ ଜାତିକୁ ଆମେ ପ୍ରେମ କରୁ। ମଣିଷ ଜାତି ଯିଏ ଅଛି, ସେ ଆମର ମାନବ ସେବା ହିଁ ଈଶ୍ୱର ସେବା। ସେଥିପାଇଁ ଆମେ ମଣିଷ ଜାତିକୁ ବହୁତ ଭଲ ପାଉ। ଯେଉଁ ପ୍ରୋଗ୍ରାମ କଲୁ, ଆମର ବିଶ୍ୱ ମଲ୍ଲିକ ଭାଇ, ସେ ଦୀର୍ଘ 2006ରୁ ଆମର ବ୍ରହ୍ମବରଦାରେ ପ୍ରତ୍ୟେକ ପର୍ବରେ ସେ ଆସନ୍ତି। ଭଗବାନ ଦୟାରୁ ତାଙ୍କର ଏଠି ବହୁତ ବଢ଼ିଆ ତାଙ୍କ ଲୋକଙ୍କ ଲୋକ ସମ୍ପର୍କ ଅଛି। ଆଉ ମୋର ପରିଚୟ ଭାଇ ତାଙ୍କ ସାଙ୍ଗରେ ଦୀର୍ଘ ବର୍ଷ ହେଇ ରହିଛି। ତାପରେ ମୋ ଓଷା ମାସରେ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ରାତିରେ ମାନେ ଉଠେଇବା, ଲୋକଙ୍କୁ ମାନେ ଜଗେଇବା, ତାଙ୍କୁ ସହଯୋଗ କରିବା, ଏ ଆମର ହେଉଛି ନୀତି।
ସିଂ, ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ହେଉଛି ଇଦ୍ ପର୍ବ। 30 ଦିନର ଓଷା ପରେ ମୁସଲମାନ ଭାଇ ଭଉଣୀମାନେ ଆଜି ତାଙ୍କର ଇଦ୍ ପାଳନ କରୁଛନ୍ତି। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଇଦ୍ ପାଳନ କରୁଛୁ। ଆଜିର ଦିନ ବହୁତ ଖୁସିର ଦିନ ତାଙ୍କ ପାଇଁ ମଧ୍ୟ, ଆମ ପାଇଁ ମଧ୍ୟ। ଆମେ ଏଠି ହିନ୍ଦୁ ମୁସଲିମ ଭାଇଚାରାରେ ଭାଇ ଭାଇ ହେଇ ସମସ୍ତେ ଚଳୁଛୁ। ସେମାନେ ଆମ ପର୍ବପର୍ବାଣୀରେ ଆମ ସାଙ୍ଗରେ ମିଶି ଦୁର୍ଗା ପୂଜା ହେଉ, ହୋଲି ହେଉ, ବର୍ଷ ସାରା ଯେତେ ପର୍ବପର୍ବାଣୀ ଆସୁଛି, ସେମାନେ ଆମ ସାଙ୍ଗରେ ମିଶି ମନାନ୍ତି। ଆମେ ମଧ୍ୟ ତାଙ୍କ ପର୍ବରେ ଇଦ୍ରେ ଆଜି ବହୁତ ଖୁସିର ଦିନ। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଏ ପର୍ବରେ ଆମେ ସାଙ୍ଗ ହେଇକି ଆମ ପର୍ବ ସେମାନେ ମନେଇ ପାରୁଛନ୍ତି, ଆମେ ତାଙ୍କ ସାଙ୍ଗରେ ମିଶି ଇଦ୍ ମଧ୍ୟ ପାଳନ କରିପାରୁଛୁ। ମୋର
बरी में बरी दरगाह के पास हम लोग का ईद मनाया गया, बहुत खुशी लग रहा है। हम लोग के साथ हमारे तमाम नौजवान साथी हैं बरी के और सरपंच सोनाली सिंह भी मौजूद हैं, समाज सेवी मनोज सिंह भी मौजूद हैं। हम लोग को बहुत खुशी होता है। एक साल में हमारा सबसे बड़ा ये ईद है, हम इसको बहुत खुशियाँ के साथ मनाया जाता है। ये बरी का भाईचारा है, हिंदू मुस्लिम सभी एक साथ होकर ईद मनाते हैं, खुशी सबको जाहिर करते हैं। इतना ही कह के मैं सबको ईद मुबारक बताता हूँ।
ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଇଦ୍ ମୁବାରକ। ଆଉ ଏଠି ଆମେ ସମସ୍ତେ ହିନ୍ଦୁ ମୁସଲିମ ମିଶିକି ଇଦ୍ଟା ପାଳନ କରୁ। ଏଠି ବରୀ ଆମର ହିନ୍ଦୁ ମୁସଲିମଙ୍କ ଭାଇଚାରା ଜାଗାଟା। ଆଉ ଆମେ ଏଠି ମାସେ ଉପବାସ ରଖନ୍ତି। ଆଉ ତାପରେ ଏ ଦିନଟା ହେଉଛି ଆମର ଲାଷ୍ଟ ଦିନ। ମାସେ ଉପବାସ ରଖି ସାରିଲା ପରେ ପ୍ରତ୍ୟେକ ମୁସଲିମ ଏ ଦିନଟାକୁ ଅପେକ୍ଷା କରିଥାନ୍ତି। ଆଉ ଏ ଦିନରେ ପରସ୍ପରକୁ ଆଲିଙ୍ଗନ କରିକି ଅଭିନନ୍ଦନ ଜଣାନ୍ତି। ଆଉ ସମସ୍ତେ ସାଙ୍ଗସାଥି ମିଳିମିଶିକି ଏ ପର୍ବଟାକୁ ଆନନ୍ଦ ନିଅନ୍ତି। ଆଉ ଏତିକି କହୁଛି ମୁଁ, ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମ ସରପଞ୍ଚକୁ କହୁଛି, କିଛି ଇଦ୍ ବିଷୟରେ କିଛି କହିବେ।